ଉଦ୍ଧବ କହିଲା, ମଣିମା ତତ୍ତ୍ୱ କଣ? ନା ଉଦ୍ଧବ, ତତେ ତୁ କିଏ ସେ ଚିହ୍ନେ, କଣ ଥିଲୁ, କଣ ହେଲୁ, ୟା ପରେ ତୁ କଣ ହବୁ?
ତିନି। ହେଲୋ। ବାବୁ।
ନା ମଣିମା, ମୁଁ ତାର ମାତୃଗର୍ଭରେ ଥିଲି, ଆପଣଙ୍କ ନାମ ଭଜନ କରିବି କହିଥିଲି।
ହଁ। ହଁ।
ପ୍ରଭୁ, ପୃଥିବୀର ଦୋଷ ଅଛି, ଛୁଇଁଲା ମାତ୍ରେ ସବୁ ଭୁଲିଯିବ।
ଭୁଲିଯିବ।
କହିଲା, ପ୍ରଭୁ, ମୁଁ ବି ଭୁଲି ଯାଇଛି, ଆଉ ଛୁଇଁଲା କୋଉଠି?
ହଁ, କୋଉଠି?
ନା କିନ୍ତୁ ଦୁର୍ଲଭ ଶରୀର ଦେଇଛି ରେ।
ଏ।
ନା ହଁ ମଣିମା, ଠିକ ଅଛି।
ହଁ।
ନା ଦିବ୍ୟ ଜ୍ଞାନ କଥା କହିବା ଶକ୍ତି ଦେଲି, ନା ଠିକ। ନା ପ୍ରଭୁ, ଆପଣ ଯୋଉ କରିଛନ୍ତି ପ୍ରଭୁ ସଂସାର ମଧ୍ୟରେ, ନା କଣ?
ହଁ। ହଁ, କଣ?
ଯାବତ ଅଛି ମୋହ ଥାସ, ତାବତ କରେ ଜ୍ଞାନ ନାଶ।
ଯାବତ କରେ ଜ୍ଞାନ ନାଶ, ଯାବତ କରେ ଜ୍ଞାନ ନାଶ।
ପ୍ରଭୁ, ମୋହର ମୋର ଯୋଉ କହୁଛେ, ଯୋଉ ମୋହଟା ପ୍ରଭୁ ଆପଣ ମୋ ଶରୀରରେ ଦେଇ ଛାଡ଼ିଛନ୍ତି, ହେଲେ ମଣିମା ମୁଁ ୟାକୁ ଛାଡ଼ି ପାରୁନି, ଆପଣଙ୍କୁ ପାଇବି କେମିତି?
ହଁ।
ନା ଅକର୍ମ କରିବାକୁ ପଡିବ।
ପଡ଼ିବ।
ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି।
ଯାନ୍ତି।
ଆମେ ମାନେ ଆସିଛେ ଆଜ୍ଞା 50 କିଲୋମିଟର ବାଟ, ମହାପାତ୍ର ବାବୁ ଆମ ସାଙ୍ଗସାଥି କଥା।
ହଁ। ହଁ।
ଆମେ ମାନେ କାହିଁକି ଆସିଛେ?
କାହିଁକି?
ନା ମହାପାତ୍ର ବାବୁଙ୍କର ବାପାଙ୍କର ଦେହାନ୍ତ ଦ୍ୱାଦଶ ଦିନରେ,
ପକେଇ।
କକେଇଙ୍କର ଦେହାନ୍ତରେ ଦ୍ୱାଦଶ ଦିନରେ ହରି କୀର୍ତ୍ତନ ଟିକିଏ କଲେ। କଳିଯୁଗରେ ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ କହିଲେ, ହରେ ନାମ ହରେ ନାମ ହରେ ନାମ ଅନେକ ବେଳୁ କଳୁ ନାସ୍ତେବ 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 ଗତି।
ଅନ୍ୟଥା।
ଏ କଳିଯୁଗରେ ଏକମାତ୍ର ଭଗବାନ। ଯେତେ ଆଜ୍ଞା 10 ଅବତାର ଯାଇଛନ୍ତି, ଜୟଦେବ ଗୋସ୍ୱାମୀ ଲେଖିଲେ, ଭାଗବତରେ 32 ଅବତାର ଲେଖା ହେଲା। ଯାହାକୁ ଭଜନ କଲେ ଆଜ୍ଞା କେହି ଶୁଣିବେନି।
ନା।
ପରମାତ୍ମା ନାମ ରୂପରେ ରହିଗଲେ କଳିଯୁଗରେ।
ହଁ।
ନାମ ଜପ କଲେ, ନାମ ଭଜନ କରି ଯାହା ନାଁରେ ଟିକେ ହରିବୋଲ ଲଗେଇଦେବା ଆମେ 5 25 ବସି, ତା ଆତ୍ମା କୋଉଠି ବୈକୁଣ୍ଠରେ ସ୍ଥାନ ପାଏ। ଦେଖିଛି କିଏ?
କିଏ?
କେହି ଦେଖି ନାହାନ୍ତି। ଜାଣିଛି କିଏ? ନା ପୁରାଣରେ ଲେଖା ହେଇଛି।
କିଏ? ହଁ।
ଯାଉଛି ବୋଲି କିଏ ଜାଣିଛି?
ନା।
ତାହେଲେ ଯାଇଥିଲା ଗୋଟେ ପୁଅ, ତାରି ପାଇଁ ଆଜ୍ଞା ଏ ସଂସାରରେ ଭାଗବତ ରଚନା ହୋଇଗଲା।
କିଏ ସେ?
ଏ ପରମ ଶାସ୍ତ୍ର ଭାଗବତ, ଭାଗବତ
ପରମ ଶାସ୍ତ୍ର ଭାଗବତ, ଭାଗବତ।
ଭାଗବତ ପାଠ କରୁଥିବ ନିତ୍ୟ।
ନିତ୍ୟ ନିତ୍ୟ
ପରମ ଶାସ୍ତ୍ର ଭାଗବତ ପଠନ କରିବା ପାଇଁ ଆମେ ମାନେ କଳିଯୁଗେ ସଂସାରୀ ଜୀବ, ସମୟ ଅଭାବ ସକାଶେ ଏଭଳି ବ୍ୟାସଦେବ ସତ୍ୟ ଦ୍ୱାପର ଯୁଗରେ ରଚନା କଲେ ଜୀବ ଉଦ୍ଧାର ପାଇଁ, କଳିଯୁଗ ଜୀବଙ୍କ ପାଇଁ।
ହଁ। ହଁ।
ପୁରା ଯେତେ ଆଜ୍ଞା କର୍ମ ଆମେ ମାନେ ସମସ୍ତେ କରିବା ଲୋକ, ଏ କର୍ମ କରୁ କରୁ ଆମକୁ ସମୟ ବଞ୍ଚିବନି।
ନାଇଁ।
ତେଣୁ କଣ କଲେ ନା ଆଜ୍ଞା ବ୍ୟାସଦେବ ଭାଗବତ ରଚନା କରିବା ପାଇଁ ଚିନ୍ତା କଲେ। ଏ ବେଦ ହଉଛି ଶ୍ରୁତି କଥା, ବେଦକୁ ଆମେ ମାନେ ପଢିବାର ଶକ୍ତି ନଥିଲା।
ହଁ।
ଏ ବ୍ୟାସଦେବ ଏ ଦ୍ୱାପର ଯୁଗର ମର୍ତ୍ତ୍ୟପୁରର ଆଜ୍ଞା ଜନ୍ମଗ୍ରହଣ କରି ଇଏ ତିନି ଜଣଙ୍କ ସହିତ ସମାନ ହେଇଗଲେ।
ହଁ।
କଣ ସେ ତିନି ଜଣ କିଏ?
କିଏ?
କହିଲେ ଚତୁର୍ବଦନ ବ୍ରହ୍ମା, ଦୁଇ ବାହୁ ପରୁ ହରି, ଆଭାଲ ଲୋଚନ ଶମ୍ଭୁ, ଭଗବାନ ବାଦରାୟଣୀ। ଯେଉଁ ବ୍ୟାସ ମୁନି ଆଜ୍ଞା ବ୍ରହ୍ମାଙ୍କ ସହିତ ସମାନ, ଗୋଟେ ମୁଣ୍ଡ ଥାଇ ନା ନାଇଁ?
ହଁ।
ଯିଏ ଶିବଙ୍କ ସହିତ ସମାନ, ଗୋଟେ ମୁଣ୍ଡ ଥାଇ, ଯିଏ ନାରାୟଣଙ୍କ ସହିତ ସମାନ, ଯୋଡ଼େ ହାତ ଥାଇ, ସେଇ ବ୍ୟାସଦେବ ଇଏ ବେଦକୁ ଆଜ୍ଞା 18 ଭାଗ କରିଦେଲେ।
ହଁ।
18ଟା ପୁରାଣ ରଚନା କଲେ ବେଦକୁ, ଚାରିଟା ଯାକ ବେଦକୁ। କଣ ସେ 18ଟା ଯାକ?
କଣ?
ପୁରା ବ୍ରହ୍ମଦେବ ବିଷ୍ଣୁ ଲିଙ୍ଗ ଶିବ,
ବିଷ୍ଣୁ ଲିଙ୍ଗ ଶିବ,
ଗରୁଡ଼ ନାମ ଗଲେ ଭାବ,
ଗରୁଡ଼ ନାମ କଲେ ଭାବ,
ଆଗେ ଭାଗବତ,
ଭାଗବତ,
ଭବିଷ୍ୟ ମୁଖ
ଭବିଷ୍ୟତ
ମାର୍କଣ୍ଡେୟ ଦେବ
ମାର୍କଣ୍ଡେୟ
ମୁଖେ 10 ଗୁଣ।
ଭାଗବତ ନାମ ଯାର,
ଭାଗବତ ନାମ ତାର,
କୃଷ୍ଣ ଚରିତ ଭାଗବତ
ଭାଗବତ
କହଇ ଦାସ ଜଗନ୍ନାଥ।
ଜଗନ୍ନାଥ।